ଆମେ ତାଙ୍କ ମୁଖରୁ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ ଜଣାଇବେ?
ମୋର ନାମ ହେଉଛି ପବିତ୍ର କୁମାର ରାଉତ। ମୁଁ ଗଞ୍ଜାମରୁ ଆସିଛି, ବାଲିପଦର, ଗଞ୍ଜାମ କଳମ୍ବ, ବାଲିପଦର ପାଖେ କଳମ୍ବ ଗ୍ରାମ।
ଆପଣଙ୍କ ନାଁ ହେଉଛି ପବିତ୍ର କୁମାର ରାଉତ।
ପବିତ୍ର କୁମାର।
ଆପଣ ଗଞ୍ଜାମରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ଭାଇ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଦେଖନ୍ତୁ, ଜଗନ୍ନାଥଙ୍କର ବହୁତ ସାରା ମୋ ଜୀବନରେ ବହୁତ ସାରା ଘଟିଛି। 2 ବର୍ଷ ତଳେ ମୋ ଜୀବନରେ ବହୁତ ସାରା ଅସୁବିଧା ଥିଲା। ସେ ସମୟରେ ପୂର୍ବରୁ ଆମିଷ ମଧ୍ୟ ମୁଁ ଖାଇବା ମାନେ ସେବନ କରିବାର, କିନ୍ତୁ ପରବର୍ତ୍ତୀ କାଳରେ ଜଗନ୍ନାଥ ଧାମକୁ ଆସିଥିଲି ସୁନାବେଶ ବାହୁଡ଼ା ଯାତ୍ରା ସମୟରେ, 2 ବର୍ଷ ହେଇଗଲାଣି ସେଇଠାରୁ। ସେଥିରୁ ମାନେ ଜଗନ୍ନାଥଙ୍କର କଥା କହିଲେ ସରିବ ନାହିଁ। ମୁଁ ସେ ଜିନିଷ ଆଗ ମୁଁ କହିପାରିବି ନାହିଁ, ମତଲବ ଭାବପ୍ରବଣ ହେଇଯାଉଛି। ବହୁତ ସାରା ଜଗନ୍ନାଥଙ୍କ କୃପା ଅଛି ଅଲରେଡ଼ି ମୋ ଉପରେ ଆଜ୍ଞା।
ତ କିଛି ଏମିତି ଅନୁଭୂତି ଅଛି ଯେଉଁଥିରେ ଆପଣ ଅନୁଭବ କରିଛନ୍ତି ଯେ ନା ମହାପ୍ରଭୁ ଆପଣଙ୍କ ଉପରେ ସାକ୍ଷାତ ଭାବରେ, ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ଆପଣଙ୍କ ଉପରେ କୃପା ବର୍ଷେଇଛନ୍ତି, ଆପଣଙ୍କ ସହିତ ଅଛନ୍ତି, ଏମିତିକା କେବେ ଅନୁଭବ କରିଛନ୍ତି?
ଆଜ୍ଞା, ଅଛି। ଆକ୍ଚୁଆଲି ଗୋଟେ ଘଟଣା ଥିଲା, ମୁଁ ଗୋଆ ଯାଇଥିଲି। ଗୋଆରେ ମୋର ପଇସା ଚୋରି ହେଇଯାଇଥିଲା, ମୋ ପାଖରେ କିଛି ନଥିଲା। ଯେତେବେଳେ ମୁଁ ଷ୍ଟେସନରୁ ଓହ୍ଲିଲା ପରେ ମୋ ପାଖରେ କିଛି ନଥିଲା। ସେତେବେଳେ ଭଗବାନଙ୍କୁ ଡାକିଲି, କିଛି ନାହିଁ, ମାନେ ସାମ୍ନାରେ ଗୋଟେ ଲୋକ ଥିଲେ ସାମ୍ନାରେ। ମୁଁ କହିଲି, ଆଜ୍ଞା, ମୋ ପାଖରେ ପଇସା ନାହିଁ, କିଛି ନାହିଁ। ସେ ତାଙ୍କର ପକେଟରୁ ଆକ୍ଚୁଆଲି 60 ଟଙ୍କାଟି ବାହାର କରିଥିଲେ। ସେଥିରୁ 25 ଟଙ୍କାଟି ମୁଁ ଗାଡ଼ି ଭଡ଼ା କରି ଆସିଥିଲି। ଆହୁରି ମୋର ପାଖରେ ଲଗଭଗ 35 ଟଙ୍କା ଥିଲା ଆଜ୍ଞା। ଆହୁରି ବହୁତ ସାରା କଥା କହିଲେ ସରିବନି। ଜଗନ୍ନାଥଙ୍କୁ ଫିଲ୍ ତ କରିଅଛି, ସାକ୍ଷାତ ରୂପରେ ତ ଦେଖିନି, ମଣିଷ ରୂପରେ ବହୁତ ଥର ସାହାଯ୍ୟ ମଧ୍ୟ କରିଛନ୍ତି। ଆକ୍ଚୁଆଲି ବହୁତ ଆଶା। ଗତ 24 ତାରିଖରେ ଆସିଥିଲି, ଡିସେମ୍ବର 24 ତାରିଖରେ। ମୋର ଦୁର୍ଭାଗ୍ୟବଶତଃ ମୁଁ ଆସିଲା ସମୟରେ ପହଡ଼ ପଡ଼ିଯାଇଥିଲା, ବହୁତ ମନ ଦୁଃଖ ହେଇଥିଲା। ଆଉ ପୁଣି ଥରେ ଚେଷ୍ଟା କରିଥିଲି ଆସିବା ପାଇଁ, କିନ୍ତୁ ଆଜି ଆଉ ଥରେ ଆସିବାକୁ ମିଳିଲା। କାଲି ରାତିରେ ରାତି 11ଟା ସମୟରେ ଆସିଲି, ସକାଳ 5ଟାରେ ପହଞ୍ଚିକିରି ସକାଳ ଭଗବାନଙ୍କୁ ଦର୍ଶନ କରିକିରି ବର୍ତ୍ତମାନ ସାମ୍ନାରେ ଆଜ୍ଞା।
ଆଚ୍ଛା, ତାହେଲେ ଆଜି ଆପଣ ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା।
ଆଚ୍ଛା, ତାହେଲେ ଭାଇ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖୁଛନ୍ତି।
ତାହେଲେ ଆପଣ ଭାଇ ହେଉଛନ୍ତି ଜଣେ ଯୁବକ।
ଆଜ୍ଞା।
ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକତା ପ୍ରତି ଆକୃଷ୍ଟ ହେବା। ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଯୁବ ସମାଜ କ'ଣ ହେଉଛି, ଏ ଭୌତିକ ଦୁନିଆ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ତ ସମସ୍ତଙ୍କୁ ମୋର ଏତିକି ଏକା ମେସେଜ ଯାଉଛି ଯେ ସମସ୍ତେ ଆଧ୍ୟାତ୍ମିକତା ଆଡ଼କୁ ଗତି କରନ୍ତୁ ଆଉ ଜୟ ଜଗନ୍ନାଥଙ୍କ ଶରଣକୁ ଆସନ୍ତୁ। ଜଗନ୍ନାଥ ହିଁ ଯାହା କିଛି ମୋକ୍ଷ ପ୍ରଦାନ କରିବେ, ଆଉ କିଛି ନାହିଁ। ଜଗନ୍ନାଥଠୁ ଆଉ କିଛି ବଡ଼ କିଛି ନାହିଁ ଆଜ୍ଞା।
ବନ୍ଧୁ, ନିଶ୍ଚିତ ଭାବରେ ଭାଇ କହିଲେ ତାଙ୍କୁ ଛାଡ଼ିକି ଆଉ କିଛି ନାହିଁ, ସେ ହେଉଛନ୍ତି ସର୍ବସ୍ୱ ଭକ୍ତଙ୍କର। କ'ଣ ନା ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର ସର୍ବସ୍ୱ। ଭକ୍ତ କ'ଣ କହିଥାନ୍ତି ମହାପ୍ରଭୁଙ୍କୁ ନା ଇଏ ଜୀବନ ସମର୍ପିତ ଚରଣ ମେ ତୁମ୍ହାରେ, ତୁମହି ମେରେ ସର୍ବସ୍ୱ, ତୁମହି ପ୍ରାଣ ପ୍ୟାରେ। ସେ ହେଉଛନ୍ତି ଭକ୍ତଙ୍କର ପ୍ରାଣ ପ୍ରିୟ, ସେ ହେଉଛନ୍ତି ଭକ୍ତ ବତ୍ସଳ ହରି। ଏବଂ ଭକ୍ତଙ୍କର ଭଗବାନ କିଏ ନା ଜଗନ୍ନାଥ ମହାପ୍ରଭୁ। ଅଶରଣକୁ ମଧ୍ୟ ସେ ଶରଣ ପ୍ରଦାନ କରିଥାନ୍ତି। ବନ୍ଧୁ, ନିର୍ଦ୍ଦୋଷ ବ୍ୟକ୍ତିକୁ, ଯାହାର କିଛି ଦୋଷ ନାହିଁ, ତାକୁ ତ ସମସ୍ତେ ଆପଣେଇଥାନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ସଦୋଷ ଆପଣେଇଥାନ୍ତି। ଦୋଷ ସହିତ ଦୋଷ ରହିତ ବ୍ୟକ୍ତିକୁ ମଧ୍ୟ ମହାପ୍ରଭୁ ଶ୍ରୀ ଚରଣରେ ଶରଣ ପ୍ରଦାନ କରିଥାନ୍ତି। ସେଇଭଳିଆ ହେଉଛନ୍ତି ଆମର ମହାପ୍ରଭୁ। ତ ଭାଇ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।